ପବିତ୍ର ରାଧାକୃଷ୍ଣ ପୂଜା ଉତ୍ସବ ପାଳିତ। ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଲିକଣା ଗ୍ରାମ ପଞ୍ଚାୟତର ସାନଗରା ଗ୍ରାମ ଗଣପର୍ବ ଭାବେ ପରିଚିତ 54ତମ ପବିତ୍ର ରାଧାକୃଷ୍ଣ ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ 5 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମଗ୍ର ଅଞ୍ଚଳକୁ ଆଧ୍ୟାତ୍ମିକ ବାତାବରଣ କରାଯାଇଛି। ଏହି ପର୍ବ ଗ୍ରାମର ସମସ୍ତ ଗ୍ରାମବାସୀ, ଏପରିକି ଦିଲ୍ଲୀ, ବମ୍ବେ, କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ରାଜ୍ୟ, ଦେଶ ବାହାରେ ଲୋକମାନେ ଏହି ପର୍ବରେ ସାମିଲ ହୋଇଥାନ୍ତି। ପୂଜକ ହିମାଂଶୁ ରଥ ଦ୍ୱାରା ପୂଜା ଓ ରାହାସ ଓ ହରିବଂଶ ପଠନ କାର୍ଯ୍ୟରେ ବହୁ ଭକ୍ତମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମକୁ ରବୀନ୍ଦ୍ର ସ୍ୱାଇଁ, ଭଜକୃଷ୍ଣ ସ୍ୱାଇଁ, ମହେଶ୍ୱର ସ୍ୱାଇଁ, ମହେଶ୍ୱର ପ୍ରଧାନ, ଧନେଶ୍ୱର ପ୍ରଧାନ, ବସନ୍ତ ନାୟକ, ପଦ୍ମନାଥ ସ୍ୱାଇଁ, ଧ୍ରୁବ ସ୍ୱାଇଁ, ଜଗବନ୍ଧୁ ସିଂ, ସତ୍ୟନାରାୟଣ ରଥ, ଗୟାଚାନ୍ଦ ପ୍ରଧାନ, ଗଣେଶ୍ୱର ସ୍ୱାଇଁ, ଦେବେନ୍ଦ୍ର ସ୍ୱାଇଁ, ଭାବଗ୍ରାହୀ ପ୍ରଧାନ, ବିଶ୍ୱନାଥ ପ୍ରଧାନ, ମୁନା ତ୍ରିପାଠୀ, ବୈରାଗ ରଥ, ଅଭିରାମ ସ୍ୱାଇଁ, ବିଜୟ ନାୟକ ସମେତ ଗ୍ରାମର ସମସ୍ତ ବର୍ଗର ଲୋକମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଧ୍ରୁବ ସାହୁ, ଜିଲ୍ଲାର ବରିଷ୍ଠ କଂଗ୍ରେସ ନେତା ତଥା ରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅଶୋକ ପ୍ରତିହାରୀ, ଯୁବନେତା ପ୍ରଦୀପ ପଣ୍ଡା, ସରପଞ୍ଚ ଲକ୍ଷ୍ମୀପ୍ରିୟା ଷଡ଼ଙ୍ଗୀ, ସଭାପତି ଧ୍ରୁବ ଅନ୍ନପୂର୍ଣ୍ଣା, ସେବା ଓ କଳା ପରିଷଦ ତଥା ଯୁବ ସମାଜସେବୀ ନଳିନୀକାନ୍ତ ସ୍ୱାଇଁ ସାମିଲ ହୋଇଥିଲେ। ଶେଷରେ ସ୍ୱପ୍ନେଶ୍ୱର ୟୁଥ୍ କ୍ଲବ ଦ୍ୱାରା ସାଲେପୁରର ଡାନ୍ସ ଗ୍ରୁପ୍ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ କରାଯାଇଥିଲା। ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍।